ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଲୋବେରା ଗଛ କିପରି କେୟାର ନେବେ ମୁଁ ତ ଆପଣଙ୍କୁ କହିଛି। ନିଶ୍ଚିତ ଭାବରେ ଏଲୋବେରା ଗଛକୁ ରଖନ୍ତୁ, ଯାହା କୁହନ୍ତି ଘି କୁଆଁରୀ ଗଛ। ସେ ଗଛଟି ରଖିଲେ ବହୁତ ତା'ର ଔଷଧୀୟ ଗୁଣ ଅଛି। ଫ୍ରେଣ୍ଡସ୍, ଯଦି ଆମେ ରଖିବା କିମ୍ବା ଘରକୁ ଦୃଷ୍ଟି ପଡ଼ୁଛି, ଆପଣ ଘର ମୁହଁରେ ରଖୁଛନ୍ତି ସବୁ ଦେଖିଲା ଭଳିଆ, ତାହେଲେ ବି ଦୃଷ୍ଟିରୁ ବି କମ୍ ହୁଏ ବୋଲି ମୁଁ ଶୁଣିଛି। ଆଉ ଆପଣଙ୍କର ଯାହା ବି କନଷ୍ଟିପେସନ୍ ଅଛି କି ଏସିଡ଼ିଟି ଅଛି, ତାହେଲେ ବି ମଧ୍ୟ ଆପଣ ତା'ର ରସ ବି ପିଇପାରିବେ। ଏମିତି କଲେ ହିଁ ଆପଣଙ୍କର ବହୁତ ଭଲ। ଆଉ ଯେମିତି ଆପଣଙ୍କର ରିଙ୍କଲ୍ସ ଘରେ କାହାର ହେଇଛି, ରିଙ୍କଲ୍ସ ପାଇଁ ମଧ୍ୟ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ସହିତ କିଛି ରସ ଗୋଟେ ଚାମଚ ମିଶାଇ ନେବେ। ମିଶାଇକି ଯଦି ମୁହଁରେ ରାତିରେ ଲଗେଇକି ସକାଳ ରାତି ସାରା ରଖି ନେଉଛନ୍ତି, ସକାଳୁ ଧୋଉଛନ୍ତି, ତାହେଲେ ବିଲକୁଲ ବି ଆପଣ ପାର୍ଲର ଯିବା ଆବଶ୍ୟକ ନାହିଁ, କିଛି ଫେସିଆଲ୍ ହେବା ବି ଆବଶ୍ୟକ ନାହିଁ। ମୁହଁ ପୁରା ଗ୍ଲୋ କରିବ ଆଉ ଆପଣଙ୍କ ରିଙ୍କଲ୍ସ ବି ମଧ୍ୟ ଦୂରୀଭୂତ ହେବ, ଯେତେ ବି ଏଜ୍ ହେଇଥାଉ। ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ଘି କୁଆରୀ ଗଛଟି ରଖନ୍ତୁ। ଆଉ କିପରି ଲଗେଇଲେ ଆମର ଗଛଟି ଭଲ ହେବ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପତ୍ର ହେଉଛି, କେତେ ରସ ବାହାରିବ। ଯଦି ଆମର ଗଛ ବି ଭଲ ହେଉଛି, ତାହେଲେ ଆମେ କାହିଁକି ବା କହିବା। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ମୁଁ ଦୁଇଟି କୁଣ୍ଡରେ ଲଗେଇଛି, ଆଜି ମୁଁ ଆଉ ଗୋଟିଏ କୁଣ୍ଡରେ ଲଗେଇବି, ଯେହେତୁ ମୋର ବହୁତ ହେଇଗଲାଣି ଗଛ ଗୁଡ଼ିକ, ବେବି ପ୍ଲାଣ୍ଟ ବହୁତ ବାହାରିଛି। ମୋତେ ବି ଗଛରେ ବି ଫର୍ଟିଲାଇଜର୍ ଦେବାର ଅଛି, ସେଥିପାଇଁ ମୁଁ ଆଉ ଗୋଟିଏ ଲଗେଇବି ଏଇ ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ, ଏଇ ଗ୍ରୋ ବ୍ୟାଗ୍ଟି ମୁଁ ବର୍ତ୍ତମାନ ଲଗେଇବି। କିପରି ଲଗେଇବା, ମାଟି କିପରି ପ୍ରସ୍ତୁତ କରିବା ଏଇ ଏଲୋବେରା ପାଇଁ, ଦେଖନ୍ତୁ। ଗ୍ରୋ ବ୍ୟାଗ୍ଟିକୁ ଏମିତି ସିଧା କରିନେଲେ। ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତ କରିବା। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ହୋଲ୍ ଅଛି ସାଇଡ଼୍ରେ। ଆଉ ମୁଁ ତ ଏଇ ବର୍ଷ ହିଁ ଆଣିକି ଲଗେଇଉଛି ଗ୍ରୋ ବ୍ୟାଗ୍ରେ। ମୁଁ ଜାଣିନି କେତେ ବର୍ଷ ତା'ର ଯିବ, ସିଏ ଆୟୁଷ ତା'ର କେତେ ବର୍ଷ ମୁଁ ମଧ୍ୟ ଜାଣିନି। ମୁଁ ଲଗେଇଛି, ମୁଁ କହିପାରିବି ଆର ବର୍ଷ ଯଦି ଠିକ୍ ସେ ଥିବ, କହିପାରିବି କ'ଣ କ'ଣ ହେଉଛି। ତାହେଲେ ଫ୍ରେଣ୍ଡସ୍, ଗୋଟିଏ ମୁଁ ଗମଲା ନେଲି, କିଛି ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରୁଣା ମାଟି ମୁଁ ଥିଲା, ସେଇ ମାଟିକୁ ମୁଁ ଖରାରେ ଟିକେ ଶୁଖେଇ ନେଇଥିଲି। ମୁଁ ବର୍ତ୍ତମାନ ସେଇ ମାଟି ନେଉଛି। ମାଟି ନେବେ 40%। ବର୍ତ୍ତମାନ ମୁଁ ମାଟି ନେଲି 40%। ଆପଣ 40% ଯେତିକି ଗମଲାରେ ଧରିବା କଥା ମାଟି, ଆପଣ 40% ନେଇଯିବେ। ମୁଁ 40% ମାଟି ନେଲି। ବର୍ତ୍ତମାନ କୋକୋପିଟ୍ ନେବି ମୁଁ 20%। କାହିଁକି, ଯଦି କୋକୋପିଟ୍ ଆପଣ ନେବେ, ତାହେଲେ ସେ ଗଛଟିର ଚେର ବହୁତ ବଢ଼ିଆ ଭାବରେ ଗ୍ରୋ କରିବ ଫ୍ରେଣ୍ଡସ୍। କାହିଁକି, ମାଟିଟି ଯେତେବେଳେ ହାଲକା ହେବ, ସେ ନିହାତି ଭାବରେ ଭଲ ଗ୍ରୋ କରିବ। ଆଉ ଯଦି ମାଟିଟି ହାଲକା ହେଇନଥିବ, ଆପଣଙ୍କର ଗଛ ଗ୍ରୋ କରିବ ନାହିଁ। ଆଉ କ'ଣ ନେବେ? କୋକୋପିଟ୍ ନେଲି 20%। ଆଉ ମୁଁ ନେବି ଗୋବର ଖତ। ଗୋବର ଖତ ନେବି 20%। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ଦେଖନ୍ତୁ ମୁଁ ଗୋବର ଖତ 20% ନେଲି। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ। ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଭର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ପ୍ରକାର ନେବେ, କାହିଁକି ବହୁତ ନାଇଟ୍ରୋଜେନ୍ ହେଇଯିବ, ସେଥିପାଇଁ ଆପଣ ଗୋଟିଏ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେବି। ମୁଁ କ'ଣ କ'ଣ ପକେଇଛି? କୋକୋପିଟ୍, ଗୋବର ଖତ ଦେଲି, ମାଟି ଦେଲି, ଆଉ କିଛି ନିମ୍ବ ପିଡ଼ିଆ ଟିକେ ମୁଁ ଦେଇନେଲି। ଦେଖନ୍ତୁ, କାହିଁକି ଆପଣଙ୍କର ଗଛଟି ଯେହେତୁ ବେବି ପ୍ଲାଣ୍ଟଟି, ସେ ବେବି ପ୍ଲାଣ୍ଟଟି ଯେତେବେଳେ ଆପଣ ଲଗେଇବେ, ସେ ମାଟି ଆମେ ପୁରୁଣା ମାଟିରେ ଯେହେତୁ ଲଗାଉଛେ, ସେ ମାଟିଟି କିଛି ଫଙ୍ଗସ୍ ଲାଗିଥିବ କି କ'ଣ। ମୁଁ ତ ଖରାରେ ଶୁଖେଇଛି। ଆପଣ ଯେତେବେଳେ ବି ଯେଉଁ ମାଟି ପ୍ରସ୍ତୁତ କରୁଥିବେ, ସେତେବେଳେ ଆପଣ ସେ ମାଟିଟିକୁ ଖରାରେ ଶୁଖେଇକି ତାପରେ ପ୍ରସ୍ତୁତ କଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେବି। ଆପଣ ଭଲ ଭାବରେ ଗୋଳେଇ ନେବେ। ଗୋବର ଦେଖନ୍ତୁ ଫ୍ରେଣ୍ଡସ୍, ଖତ ଦେହରେ ଗୋବର ଖତଟା ଟେଳା ହେଇକି ଅଛି। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିବା। ଦେଖନ୍ତୁ, ବର୍ତ୍ତମାନ ଗ୍ରୋ ବ୍ୟାଗ୍ରେ ଆମେ ଏଇ ମିକ୍ସଚର୍ ମାଟିଟିକୁ ଭର୍ତ୍ତି କରିବା। ଦେଖନ୍ତୁ, ଆପଣ ଆଉ କିଛି ଦେବା ଦରକାର ନାହିଁ ଫ୍ରେଣ୍ଡସ୍। ମାଟି ଆଉ କିଛି କୋକୋପିଟ୍ ଆଉ ନିମ୍ବ ପିଡ଼ିଆ, ଗୋବର ଖତ, ଏତିକି ବାସ୍ ଦେବେ। ସେମିତି ଗଛ ଯେମିତି ଗ୍ରୋଥ୍ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ସେ ଗଛ ବି ଦେଖନ୍ତୁ, ସେହିପରି ଭାବରେ ଆପଣଙ୍କର ମଧ୍ୟ ଗଛ ଗ୍ରୋଥ୍ କରିବ, ବହୁତ ବଡ଼ ବଡ଼ ପତ୍ର ହେବ, ଆପଣଙ୍କର ଶହ ଶହ ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ହେବ। ଆପଣଙ୍କର କେବେ ବି ଗଛ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିଟି ରଖିନେଲି ଗ୍ରୋ ବ୍ୟାଗ୍ରେ। ଏବେ ଆମେ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗାଉଛି ବେବି ପ୍ଲାଣ୍ଟ। ମୁଁ ତ ସବୁଗୁଡ଼ିକ ଲଗେଇବିନି, ମୁଁ ଲଗେଇ କେତେ ବି କୁଣ୍ଡ କରିବି, ଏଥିରୁ ମୁଁ 3ଟି ଗଛ ଲଗେଇବି କେବଳ। ଦେଖନ୍ତୁ, ଏଇଥିରେ ମୁଁ ଯେହେତୁ ଛୋଟିଆ ଅଛି ଗମଲାଟି 9 ଇଞ୍ଚ ବାଇ 9 ଇଞ୍ଚର, ସେଥିପାଇଁ ମୁଁ ଏଥିରେ 2ଟି ପ୍ଲାଣ୍ଟ ହିଁ ଲଗେଇବି, ବେଶୀ ଲଗେଇବେନି। ଯଦି ଲାଗିଯିବ ଗଛ ତାହେଲେ ଗ୍ରୋଥ୍ ମଧ୍ୟ ହେବନି। ସେଥିପାଇଁ ଆପଣ କମ୍ ଗଛ ଲଗେଇବେ। ଆଉ ଯେତେ କମ୍ ଲଗେଇବେ ଆପଣଙ୍କର ବେବି ପ୍ଲାଣ୍ଟ ସେତେ ବାହାରିବ, ଆଉ ଆପଣଙ୍କର ପତ୍ର ବି ମଧ୍ୟ ବହୁତ ଏମିତି ଓସାର ଓସାରିଆ ହେଇକି ବଡ଼ ବଡ଼ ଏମିତି ପତ୍ର ହେବ, ଆଉ ସେଥିରେ ବ୍ରଶ ବି ଭରପୁର ହେଇକି ହେବ। ସେଥିପାଇଁ ଆପଣ ଏମିତି ଲଗେଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2ଟି ଲଗେଇଲି। ଆଉ ଯଦି ବି ଆପଣ ଭାବୁଛନ୍ତି ନାଇଁ ବେଶୀ କମ୍ ଅଛି, ବେଶୀ ବେବି ପ୍ଲାଣ୍ଟ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆଉ ଟିକେ ସାଇଡ଼୍ କରିନେବେ, ଆଉ ଗୋଟିଏ ଏଇ ମଝିରେ ଯଦି ଲଗେଇବା କଥା ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ଏଇଠି ଲଗେଇ ନେଉଛି। 2ଟି ଲଗେଇବା କଥା, କିନ୍ତୁ ଯଦି ଭଲ ହେବ ଚାହୁଁଛନ୍ତି ତାହେଲେ 2ଟି, ନଚେତ୍ ଯଦି ଲଗେଇବେ 3ଟି ଲଗେଇବେ, କିନ୍ତୁ ବେଶୀ ଆଉ ଲଗେଇବେନି। ଦେଖନ୍ତୁ, ମାଟି ବର୍ତ୍ତମାନ ମୂଳରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ବି ଦେଇନେଲି। ଏବେ ଆମେ କିଛି ପାଣି ଦେବା। ଏଇଠି କେଉଁଠି ରଖିବା? ବର୍ତ୍ତମାନ ଗଛ ତ ଲଗେଇଲେ, ଆମେ ବେବି ପ୍ଲାଣ୍ଟ ଗଛ ଲଗେଇ ନେଲେ, ହେଲେ ଆମେ କେଉଁଠି ରଖିବା ଗଛ ଭଲ ହେବ? ଛାଇରେ ହିଁ ରଖିବେ ଫ୍ରେଣ୍ଡସ୍, ଖରାରେ ରଖିବେନି। ଖରା ରଖିଲେ ସେ ଖରାରେ ଖରା ସହ୍ୟ କରିପାରିବନି, ଗଛ ଯାକ ମରିଯିବ। ସେଥିପାଇଁ ଆପଣ ଛାଇରେ ହିଁ ରଖିନେବେ। ଗୋଟିଏ 10 ଦିନ ଖଣ୍ଡେ, 10-11 ଦିନ ଖଣ୍ଡେ ଛାଇରେ ରଖିନିଅନ୍ତୁ। ପାଣି ଦେଇକି ପ୍ରତିଦିନ ପାଣି ଦିଅନ୍ତୁ, ବେଶୀ ବି ପାଣି ଦିଅନ୍ତୁନି, ଅଳ୍ପ ଗୋଟେ ଛୋଟ ମଗ୍ରେ ମଗ୍ଟିଏ ପାଣି ଦିଅନ୍ତୁ, ଛାଇରେ ହିଁ ରଖିନିଅନ୍ତୁ। ତାପରେ ଆପଣ 10-15 ଦିନ ପରେ ଆପଣ ନେଇକି ବାହାରେ ରଖିନେବେ। କିନ୍ତୁ ବେଶୀ ଖରା ହୋଇନଥିବ, ଛାଇ ରହୁଥିବ, ଖରା ହେଉଥିବ, ସେଇ ସ୍ଥାନରେ ଯଦି ରଖିବେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ପତ୍ର ହେବ। ନଚେତ୍ ପତ୍ର ଗୁଡ଼ିକ ରସୁଆଳିଆ ହେବନି, ଆଉ ପତ୍ର ଗୁଡ଼ିକ ହ୍ୱାଇଟ୍ ହ୍ୱାଇଟ୍ ହେଇକି ହେବ, ଏମିତି ଗ୍ରୀନିସ୍ କଲର୍ ହେବନି। ଯେମିତି ଗ୍ରୀନିସ୍ କଲର୍ ଅଛି ଗଛର ପତ୍ର, ଦେଖନ୍ତୁ କେତେ ବଢ଼ିଆ ପତ୍ର ହେଇଛି। ଏଇ ବଡ଼ ଗଛର ପ୍ଲାଣ୍ଟଟି ଦେଖନ୍ତୁ, ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ପତ୍ର ଗୁଡ଼ିକ, କେତେ ସୁନ୍ଦର ହେଇଛି ଗଛଟି ଲାଗୁଛି। ସେହିପରି ହେବ ନାହିଁ। ସେଥିପାଇଁ ଆପଣ ନିହାତି ଭାବରେ ଏମିତି ଯଦି କରିବେ ତାହେଲେ ଆପଣଙ୍କର ସେମିତିଆ ଗଛ ହେବ ଆଉ ସୁନ୍ଦର ମଧ୍ୟ ହେବ। ତାହେଲେ ପାଣି ଦେଇନେବା। ଏବେ ପାଣି ଦେଇନେବା। ଦେଖନ୍ତୁ, ଧୀରେ ଧୀରେ ପାଣି ଦେବେ, ଯେପରି ଗଛଟିର ମୂଳରେ ନ ଧାରଟା ନ ବାଜି। ଯଦି ବାଜିଯିବ ତାହେଲେ ଗଛଟି ଉପୁଡ଼ି ଯାଇପାରେ, ହେଲେ ଗଛଟି ପୁଣି ହଲିଯିବ, ଆପଣଙ୍କର ଗଛଟି ବଞ୍ଚିବନି। ସେଥିପାଇଁ ଆପଣ ଯେମିତି ଦେବେ ଧୀରେ ଧୀରେ, ଯେହେତୁ ଯେଉଁ ଗଛ ବି ଲଗାନ୍ତୁ ଫ୍ରେଣ୍ଡସ୍, ଆପଣ ପାଣି ଦେଲାବେଳେ ଧୀରେ ହିଁ ଦେବେ, ଟିକେ ହାତଟା ନହେଲେ ଏମିତି କରିଦେବେ। ଯଦି ବି ଆପଣଙ୍କର ନାହିଁ କିଛି ସୁବିଧା ପକାଇବା ପାଇଁ କିମ୍ବା ଛୋଟ ମଗରେ ପକାଉଛନ୍ତି, ଆପଣ ଅଳ୍ପ ଟିକେ ପକାଇ ନେବେ ଏମିତି। ତାହେଲେ ଫ୍ରେଣ୍ଡସ୍, ଏହାର ତ ବହୁତ ଉପକାରିତା ଗୁଣ ଅଛି। ଆପଣ ଯଦି ରଖିନାହାନ୍ତି, ନିହାତି ଭାବରେ ଗୋଟିଏ ଆଣିଲେ ପ୍ଲାଣ୍ଟ ଆପଣଙ୍କର ଶହ ଶହ ପ୍ଲାଣ୍ଟ ହେବ। ଫ୍ରେଣ୍ଡସ୍, ଆଣିକି ଲଗାନ୍ତୁ, ବେନିଫିଟ୍ ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ।